ଅଭିଜିତ ଭାଇଙ୍କର ବାଇକ୍ ଏବେ ରେଡ଼ି ହେଇଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଭଲ ଅଛ? ସେମ୍ ଭଲ ରୁହ, ଖୁସିରେ ରୁହ, ଲାଇଫଟାକୁ ଏନ୍ଜୟ କର। ତ ଆଜି ମୁଁ ଯାଉଛି ବାଇକ୍ ସୋରୁମ୍ ସର୍ଭିସିଂ କରିବା ପାଇଁ, Hero showroom, Hero SN showroom, ଯୋଉଟା କଟକରେ ଅଛି। ତ ସେଠି ମୁଁ ଏଇଥିପାଇଁ ସର୍ଭିସିଂ କରେ, ସେ ତାଙ୍କ ସର୍ଭିସିଂ ଟିକେ ମୋତେ ଭଲ ଲାଗେ। ତାପରେ ଆଉ ଗୋଟେ କଥା, ମୋତେ ଓଡ଼ିଆ ରେସର ଅଭିଜିତ ଭାଇ, ସେ ମୋତେ ସେଠି ରେଫର କରିଥିଲେ କି ସେଠି ଯାଇକି ସର୍ଭିସିଂ କର, ବାଇକ୍ ଭଲ ସର୍ଭିସ୍ ଦେଉଛନ୍ତି ସେମାନେ। ତ ସେଇଠି ମୁଁ ସର୍ଭିସିଂ କରେ। ତ ଆଜି ବି ସେ ଆସୁଛନ୍ତି, ଓଡ଼ିଆ ରେସର ଅଭିଜିତ ଭାଇ, ସେ ବି ଆସୁଛନ୍ତି କଟକ SN ସୋରୁମ୍କୁ ତାଙ୍କ ବାଇକ୍ ସର୍ଭିସ୍ କରିବା ପାଇଁ। ତ ମୁଁ ବି ସେଠିକି ଯିବି। ତ ଚାଲନ୍ତୁ, ମୋର ବାଇକ୍ ସର୍ଭିସ୍ ଉପରେ ଆଜି ଭିଡ଼ିଓ ବନିବ। ଆପଣ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ବନି ରୁହନ୍ତୁ। ମୋ ଇଞ୍ଜିନ୍ରେ ବି ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ତାକୁ ସବୁ ସର୍ଟ ଆଉଟ୍ କରିବା। ତ ଶେଷ ପର୍ଯ୍ୟନ୍ତ ଦେଖିପାରିବେ ସର୍ଭିସିଂରେ ମୁଁ କ'ଣ ମୋ ବାଇକ୍ରେ ସବୁ କରୁଛି।
ତ ଇଏ ରହିଲା ମୋ ବାଇକ୍, ନେଇକି ଯିବା ଆଜି ସୋରୁମକୁ। ଚଲତେ ବିମାନ କଲହଲ ହୋଇ, ଜୟ ରଘୁବୀର କହତ ସବୁ କୋଇ। ଜୟ ଜଗନ୍ନାଥ। ତ ପୂର୍ବଥର ଯେଉଁ ମୁଁ ସର୍ଭିସିଂ କରିଥିଲି ସେଇ SN ସୋରୁମରେ, ତ ସେଠି ବି ଏଇ ପ୍ରୋବ୍ଲେମ୍ ଆସିଥିଲା କି ଯେ ମୋ ସାଇଲେନ୍ସର ଭିତରେ ଗୋଟେ ଝନଝନ ଝନଝନ ଆବାଜ ଆସୁଥିଲା, ଯେଉଁଟାକି ମୁଁ ସେଠି ସୋରୁମରେ କହିଲି କି ଯେ ଏଇ ପ୍ରୋବ୍ଲେମଟା ମୋର ଆସୁଛି ବୋଲି। କିନ୍ତୁ ସେଠି ଯେଉଁ ମେକାନିକ୍ ଥିଲେ, ସେ ମୋତେ କହିଲେ କି ନାଇଁ, ଏଟା ସାଇଲେନ୍ସର ଭିତରେ କିଛି ଗୋଟେ ଗୋଡ଼ି ରହିଯାଇଛି, ଯେଉଁଟାକି ଝନଝନ ଆବାଜ ଆସୁଛି। ତ ସେ ଗୋଡ଼ିଟା ଧୀରେ ଧୀରେ ତ ମିଶିଯିବ, ସେଇଟା ଆବାଜ ଆସିବନି। କିନ୍ତୁ ସେ ମୋତେ ମିଛ କହିଥିଲେ। ମୁଁ ଜାଣିନି ସେ ଜାଣିକି କହିଥିଲେ କି ନ ଜାଣିକି କହିଥିଲେ। କିନ୍ତୁ ପର ଟାଇମ୍ରେ ଯେତେବେଳେ ମୁଁ ଆମ ଯାଜପୁରରେ ମାନେ ଅନ୍ୟ ମେକାନିକ୍ ମାନଙ୍କୁ ପଚାରିଲି, ତ ସେମାନେ କହିଲେ କି ନାଇଁ, ଏଟା ଗୋଡ଼ି ଫୋଡ଼ି କିଛି ନାହିଁ, ତା ଭିତରେ ଗୋଟେ ଫିଲ୍ଟର ଥାଏ, ଯେଉଁ ଫିଲ୍ଟରଟା ଫାଟି ଯାଇଛି, ସେ ଫାଟି ଯାଇଛି ବୋଲି ଝନଝନ ଝନଝନ ଆବାଜ ଆସୁଛି। ସେଟାକୁ ତମେ ଇନ୍ସୁରାନ୍ସ କ୍ଲେମ୍ କରାଅ, ନହେଲେ ଯେଉଁ ୱାରେଣ୍ଟି ଅଛି ୱାରେଣ୍ଟି କ୍ଲେମ୍ କରାଅ, ତ ତମକୁ ମିଳିଯିବ। ମୁଁ ସେ କଥାଟା କହିଲି, ଏଠି କଲ୍ କରିଥିଲି ସେ SN showroom ମ୍ୟାନେଜରଙ୍କୁ। ତ ସେ କହିଲେ କି ଯେ ନାଇଁ, ତମେ ଯଦି ସେଟାକୁ ଇନ୍ସୁରାନ୍ସ କ୍ଲେମ୍ କରିବ କି ୱାରେଣ୍ଟି କ୍ଲେମ୍ କରିବ, ତାହେଲେ ତମେ ସେଟା ଯୋଉଠି ପରଚେସ୍ କରିଛ ବାଇକ୍ ସେଇଠୁ କରାଅ ବୋଲିକିନା କହିଲେ। ତ ଯାଜପୁର ତ ମୋର ଏବେ ଯିବାର ନାହିଁ, କିନ୍ତୁ ସାଇଲେନ୍ସର ଭିତରେ ତଥାପି ତାଙ୍କୁ ରିକ୍ୱେଷ୍ଟ କରିବି, ଯଦି ୟାଙ୍କ ହାତରେ ଥିବ ତ ଇଏ କରିଦେବେ, ଯଦି ୟାଙ୍କ ହାତରେ ନଥିବ ତ ମୁଁ ଯାଜପୁରରେ ଯାଇକି ସେ ସାଇଲେନ୍ସରକୁ ତାର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବି। କିନ୍ତୁ ଆଜି ସର୍ଭିସିଂ କରିବା ନା, କାହିଁକି ମୋର ବହୁତ କିଲୋମିଟର ଚାଲିଗଲାଣି ବାଇକ୍, ତ ଇଞ୍ଜିନ୍ ବି ବହୁତ ହିଟ୍ ହେଉଛି ବାଇକ୍ର। ତ ସର୍ଭିସିଂ ଠିକ୍ ଟାଇମ୍ରେ ନ କଲେ ଇଞ୍ଜିନ୍ ଉପରେ କିଛି ପ୍ରୋବ୍ଲେମ୍ ପଡ଼ିପାରେ, କ'ଣ କରିବ? ସେଥିପାଇଁ ଆଜି ଅଭିଜିତ ଭାଇ ବି ଆସୁଛନ୍ତି। ମୁଁ ତାଙ୍କୁ କଲ୍ କରିଥିଲି କି ଯେ ଭାଇ, ଟିକେ ତମେ ସୋରୁମ୍କୁ, ତାଙ୍କର ସୋରୁମ୍ରେ ଟିକେ ଚିହ୍ନା ଅଛି, ତ ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, କଲ୍ କରିକି କହିଲେ ମୋର ପ୍ରୋବ୍ଲେମଟାକୁ ସେମାନେ ସଲ୍ଭ କରିବେ, ସେ ସାଇଲେନ୍ସର ପ୍ରୋବ୍ଲେମଟାକୁ। କିନ୍ତୁ ସେ କହିଲେ ନାହିଁ, ମୁଁ ବି ଆଜି ଆସୁଛି ସୋରୁମ୍କୁ, ତମେ ବି ଆଜି ଆସ, ତାଙ୍କ ବାଇକ୍ଟାକୁ ସର୍ଭିସିଂ ହେବ, ସେ ରହିବେ ସେଠି, ପ୍ରେଜେଣ୍ଟ ରହିବେ। ତାଙ୍କ ଆଗରେ ବି ମୁଁ ତାଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି। ଯଦି ସେ ମୋ କଥା ଶୁଣନ୍ତି ତ ଭଲ କଥା, ନହେଲେ ନାହିଁ ମୁଁ ଯାଜପୁର ଯାଇକି ଯାଜପୁରରେ ମୋର ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବି। ଆଉ ଗୋଟେ ମୋର ବାଇକ୍ର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଆପଣଙ୍କୁ କହିଦେଉଛି। ମୋ ବାଇକ୍ର ଏ ଯେଉଁ କ୍ଲଚ୍ ଅଛି ନା, କ୍ଲଚ୍ଟା ଡାଉନ୍ ହେଇଯାଇଛି। କ୍ଲଚ୍ ଡାଉନ୍ ହେଇଯାଇଛି, ତ ସେଟା କ୍ଲଚ୍ ଯଦି ଆପଣଙ୍କର ଡାଉନ୍ ହେଇକି ରହିବ, ତ ଏଟା ମନେ ରଖନ୍ତୁ, ଆପଣ କ୍ଲଚ୍ ପ୍ଲେଟ୍ ଯିବ, ଜଲ୍ଦି ପଡ଼ିବ। ତ ସେଟା ପ୍ରୋବ୍ଲେମ୍ ଅଛି। ତାପରେ ସାଇଲେନ୍ସର ତ ମୁଁ କହିଲି, ସେଟା ଝନଝନ ଝନଝନ ଆବାଜ ଆସୁଛି। ସେଟା ଗୋଟେ ଆଗରୁ ବି ଗୋଟେ କ'ଣ ଆବାଜ ଆସୁଛି, ଝନଝନ ଝନଝନ ଆବାଜ ଆସୁଛି, ସେଟା ମୁଁ ଜାଣିପାରୁନି କୋଉଠୁ ଆସୁଛି। ତ ମୁଁ ଭାବୁଛି ଚାବି ରିଙ୍ଗରୁ। ଚାବି ରିଙ୍ଗ ହେଲେ ମୁଁ ଥରେ ଚାବି ଟୋଟାଲି ଖୋଲିଦେଲି, କେବଳ ଗୋଟିଏ ବାଇକ୍ର କି ରଖିଲି, ରଖିକି ମୁଁ ଚଲେଇଲି, ତଥାପି ଆବାଜ ଆସିଲା। ତାପରେ ମୋ ସାଙ୍ଗ ଜଣେ କହିଲେ ନାଇଁ, ଏଟା ଯୋଉଟା ଲଗେଇଛୁ ମୋବାଇଲ ହୋଲ୍ଡର, ଏଥିପାଇଁ ଆସୁଛି ସେ ଆବାଜ। ମୋତେ କାହିଁ ଲାଗୁନି ୟା ପାଇଁ ଆବାଜ ଆସୁଥିବ, କିନ୍ତୁ କ'ଣ ସେ ତାଙ୍କୁ ଆଜି ଦେଖେଇବା, ମେକାନିକ୍ ଧରି ପାରୁଛନ୍ତି କି ନାହିଁ। ତ ଅଭିଜିତ ଭାଇ ବି ଯେଉଁଦିନ ମୋ ବାଇକ୍ ଟେଷ୍ଟ ଡ୍ରାଇଭ୍ କରୁଥିଲେ, ତ ସିଏ ବି କହିଲେ ତୁମ କ୍ଲଚ୍ ପ୍ରୋବ୍ଲେମଟା ଅଛି, ସେଟାକୁ ଆଗେ ତୁମେ ଠିକ୍ କରାଅ। ମୁଁ ୟୁଟ୍ୟୁବରୁ ଦେଖୁଥିଲି, ହିରୋ ଏକ୍ସପଲ୍ସର ଯେଉଁ ସର୍ଭିସ୍ କରାଯାଉଛି, ତ ସେ କ'ଣ କରୁଛନ୍ତି ନା ତା ଇଞ୍ଜିନ୍ର କ୍ୟାପ୍ଟାକୁ ଓପନ୍ କରିଦେଉଛନ୍ତି ପୁରା। ତା ଭିତରେ ଫାଷ୍ଟ ଆଉ ସେକେଣ୍ଡ ସର୍ଭିସିଂ ଯେଉଁଟା ହେଉଛି ନା, ତ ତା ଭିତରେ ଆଇରନ୍ ଡଷ୍ଟ ଗୁଡ଼ା ସବୁ ରହିଯାଉଛି, ଜମିକି ରହିଯାଉଛି ନା ତଳେ। ତ ସେଇଟା ସେ ଇଞ୍ଜିନ୍ର କଭରଟାକୁ ପୁରା ଓପନ୍ କରିକି ଆଇରନ୍ ଡଷ୍ଟ ସବୁ ବାହାର କରିକି ଭଲସେ କ୍ଲିନ୍ କରୁଛନ୍ତି। କିନ୍ତୁ ମୋର ଯେଉଁ ଫାଷ୍ଟ ସର୍ଭିସିଂ କରିଥିଲି, ସେଟା ତ ମୋର କାହିଁ ଇଞ୍ଜିନ୍ ଓପନ୍ କରିନଥିଲେ, ଖାଲି ଏମିତି ଡ୍ରେନ୍ କରିଦେଇକି ନୂଆ ଇଞ୍ଜିନ୍ ଅଏଲ୍ ପକାଇ ଦେଇଥିଲେ। କିନ୍ତୁ ଆଜି ମୁଁ ତାଙ୍କୁ କହିବି କି ସେଇଟା ଓପନ୍ କରିକି ସବୁଯାକ ଆଇରନ୍ ଡଷ୍ଟକୁ ବାହାର କର ବୋଲି। ଯେକୌଣସି ବାଇକ୍ ବି ଆପଣ ରାଇଡ଼୍ କରନ୍ତୁ ନା, ଯଦି ବାଇକ୍ରୁ କିଛି ଖଡ଼ ଖଡ଼ ଧଡ଼ ଧଡ଼ ଆବାଜ ଆସେ, ତ ସେ ବାଇକ୍ ଚଲେଇବାକୁ ମଜା ଲାଗେ ନା। କାହା କଥା ତ ମୁଁ କହିପାରିବିନି, ମୁଁ ଖାସ କରି ମୋତେ ଠିକ୍ ଲାଗେ ନା। ବାଇକ୍ ସ୍ମୁଥଲି ଚାଲିବ ଠିକ୍, ଆବାଜ ଆସୁଥିବ ଧଡ଼ ଧଡ଼ ଖଡ଼ ଖଡ଼, ଏମିତି ଆବାଜ ଆସିଲେ ମୋତେ ସେ ବାଇକ୍ ଚଲେଇବାକୁ ଭଲ ଲାଗେନି। ତ ଏ ବାଇକ୍ରେ ତ ଅଧିକ ଆବାଜ ଆସୁଛି, ମୋତେ ସେଇଟା ଠିକ୍ ଲାଗୁନି। ପୂର୍ବଥର ଯେଉଁ ଯାଇଥିଲି ସୋରୁମକୁ, ମୋର ଗାଡ଼ି ୱାଶ୍ କରିବା ପରେ ଯେଉଁ ପଲିସ୍ କରାଯାଇଥିଲା, ସେ ପଲିସ୍ଟା ବି ଠିକ୍ସେ କରାଯାଇନଥିଲା, କାହିଁକିନା ସେଇଟା ମୋର ତାଙ୍କ ଲଞ୍ଚ ଟାଇମ୍ରେ ଯାଇକି ପହଞ୍ଚିଥିଲି। ତ ସେଟାକୁ ବି ସେ ଠିକ୍ଠାକ୍ କରିନଥିଲେ, ଏଣୁ ତେଣୁ ବାସ୍ ହାତ ମାରିକି ଏମିତି ଦେଇ ଦେଇଥିଲେ। କିନ୍ତୁ ସେ ମୋତେ କହିଲେ କି ଯେ କହିଲେ ନାଇଁ, ଏମିତି ହେବା କଥା ନୁହଁ, କିନ୍ତୁ ତୁମେ ଲଞ୍ଚ ଟାଇମ୍ରେ ଆସିଛ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦିରେ କରିଦେଇ ଦେଇଛୁ, ନେକ୍ସଟ ଟାଇମ୍ ଆସ, ଆମେ ଠିକ୍ସେ କରିକି ଦେବୁ ବୋଲି ନା କହିଥିଲେ। ତ ନେକ୍ସଟ ଟାଇମ୍ ତ ମୁଁ ଯାଉଛି, ଦେଖିବା କ'ଣ କରୁଛନ୍ତି ସେମାନେ। ଆଉ ଇଞ୍ଜିନ୍ ଯେଉଁଟା ହିଟ୍ ହେଉଛି ମୋର, ତ ସେଟା ମୁଁ ପଚାରିଥିଲି ତାଙ୍କୁ, କହିଲେ, ମୁଁ କହିଲି ଇଞ୍ଜିନ୍ ହିଟ୍ ହେଉଛି, ସେ କହିଲେ ନୂଆ ନୂଆ ଇଞ୍ଜିନ୍ ହିଟ୍ ହେବ, କିଛି ମାନେ କିଲୋମିଟର ଚାଲିଲା ପରେ ସେଇଟା ଠିକ୍ ହେବ। ତ ମୋର 26, 27 ଏମିତି ମାଇଲେଜ୍ ଆସୁଛି। ତ ସମସ୍ତେ ୟୁଟ୍ୟୁବରେ ରିଭ୍ୟୁ ଦେଉଛନ୍ତି ନାଇଁ 40 ଆସିଯାଉଛି, 40 ମାଇଲେଜ୍ ଆସିବ।
କିନ୍ତୁ ଭାଇ ମୋର ତ ଆସୁନି। ମୁଁ ଏ କଥା ବି ପଚାରିଥିଲି, ଅନ୍ୟ ଦୁଇ ତିନି ଜଣ ରାଇଡର ଅଛନ୍ତି, ବିକାଶ ଭାଇ ଅଛନ୍ତି, ଖୋର୍ଦ୍ଧା ରାଇଡର ଅଛନ୍ତି, ସେମାନଙ୍କୁ ସବୁ ମୁଁ ପଚାରେ, ସେମାନେ କୁହନ୍ତି ନାହିଁ 40 ଆସିଯିବ, ଦୁଇ ଚାରିଟା ସର୍ଭିସ୍ କରି ସାରିଲା ପରେ ଆସିବ। କିନ୍ତୁ ମୁଁ ତ ଗୋଟେ ସର୍ଭିସ୍ କରିଛି, ତ ଏଇଟା ମୋ ସେକେଣ୍ଡ ସର୍ଭିସ୍। ମାନେ ପାଖାପାଖି ମୁଁ ପହଞ୍ଚି ଗଲିଣି। ଏଇଠୁ ଯଦି ମୁଁ ରଙ୍ଗରେ ଯିବି ତ ମୋତେ ଟିକେ ଜଷ୍ଟ ରଙ୍ଗ ମାରିଦେବେ ଏଇଠୁ। ଜଣା ନାହିଁ ଅଭିଜିତ ଭାଇ ଆସି ସାରିଥିବେ କି ନାହିଁ। ସେ ତ ମୋତେ ଯେତେବେଳେ କଲ୍ କରିଥିଲେ, ସେ କହୁଥିଲେ କି ଯେ ଆଉ ଅଧଘଣ୍ଟାରେ ମୁଁ ପହଞ୍ଚିବି ବୋଲି। ତ ମୋତେ ତ 40-45 ମିନିଟ୍ ଲାଗିଗଲା ଆସିକି ପହଞ୍ଚିବାକୁ। ସେ କହିଥିଲେ ତାଙ୍କୁ ଅଧଘଣ୍ଟା ଲାଗିବ ବୋଲି, ତାମାନେ ସେ ପହଞ୍ଚି ସାରିବେନି ମୋ ହିସାବରେ। ଏଇଟା ଆମର SN hero showroom. ପହଞ୍ଚିଗଲି ମୁଁ ହିରୋ ସୋରୁମ୍ରେ। ଇଏ ଆମର ଅଭିଜିତ ଭାଇଙ୍କର ଗାଡ଼ି। ଏଇଟା ଭାଇ ଆମର ଟୋକା ସେଠି ଛିଡ଼ା ହେଇଛନ୍ତି। ବାଇକ୍ ତାଙ୍କର ଦେଖିପାରୁଥିବେ, Odia racer, India book of ରେକର୍ଡ଼ରେ ତାଙ୍କୁ ବି ମେଡ଼ାଲ ମିଳିଛି।
ଖାଲି ଜେନେରାଲ ଚେକଅପ୍, ରିନ୍ୟୁଆଲ୍ କରୁଛି ତ?
ମୋରଟା ବି ଏଣ୍ଟ୍ରି କରିବେ ଆଜ୍ଞା।
ଆପଣ ଏଇଟା ମଧ୍ୟ ପକେଇବେ କି ନାହିଁ କେଜାଣି, କାହିଁକିନା ଆମର ହିରୋ କ୍ୟାମେରା ହେରିକା ଲାଗିଯାଇଛି ନା, ହିରୋ ଛଡ଼ା ମୁଁ ଅଲଗା ଇଞ୍ଜିନ୍।
ମୁଁ ବାହାର
ଆପଣ ବାହାର ପକେଇବେ, ଖାଲି ଜେନେରାଲ ଚେକଅପ୍ କରିକି।
ଆଗ ନା ପଛ?
କଣ ଆଗ ଚକା।
ଓଡ଼ିଶା।
କୋଉଠି ମିଳେ ଗାଡ଼ି?
ଆଗ 18, ଆଗ 18।
କମ୍ପାନୀ ଗାଡ଼ି ତ ନାହିଁ।
ଏକ୍ସପୋର୍ଟ ତମର ନା?
ହଁ, ମୋର ବି ଏଇ ଗାଡ଼ି ଟ୍ୟୁବଟା ମିଳୁନି।
ମିଳୁନି?
ନାଇଁ, କଟକରେ ବୁଲି ସାରିଲାଣି ସବୁଆଡ଼େ। 90 90 21 ନୂଆ ଗାଡ଼ିଟା ନା ମୋର।
ଟ୍ୟୁବ୍ କ'ଣ ହେଇଗଲା କି? ନୂଆ ଗାଡ଼ିଟା ପୁଣି ଟ୍ୟୁବ୍?
ଟ୍ୟୁବ୍ ଲିକ୍, ମାନେ ଏଇ ଭଲସିଂଟା ଭାଙ୍ଗି ଯାଇଛି।
ଆଚ୍ଛା, ଲିକ୍ ହେଲା ପରେ ବି ଚଲେଇଛ, ସେଥିପାଇଁ ଭଲଟି ଭିତରୁ ଉଡ଼ି ଯାଇଥିବ।
ନା।
ଆଉ
ଗଡ଼େଇ ଗଡ଼େଇ ଏଇଠୁ ସେପରି ମୁଁ ଗଡ଼େଇନି, ଆଉ ଚଲେଇନି।
ଗାଡ଼ି କେଉଁଠୁ ନେଇଥିଲ?
ଏଇଠୁ ନେଇଥିଲି, ତୁ କହୁଛନ୍ତି ଟ୍ୟୁବ୍ ଆମର ବି ପଡ଼ୁନି।
ଆଉ ଟ୍ୟୁବ୍ ଆମେ ପୁଣି ପକେଇବୁ କେଉଁଠୁ?
ସେଇଟା ତ।
କେତେ ଦିନ ହେଇଗଲାଣି ଗାଡ଼ି?
ଗାଡ଼ି 7 ମାସ ହେଇଛି।
ଆଉ ଏବେ ମାଇଲେଜ୍ କେତେ ଦେଖାଉଛି, ସତ କହିବ?
ମାଇଲେଜ 20, 25, 25 ଦେଖୁଛି।
25 ଦେଖାଉଛି ନା?
ହଁ, ମାଇଲେଜ ସବୁଠୁ କମ୍।
ବାସ୍ ସେ ସବୁଠୁ କମ୍। ମୁଁ ସେଇଟା କହୁଛି, ମୁଁ 26 27 ମୁଁ ଅତି ବଡ଼ ଜୋର ଦେଖାଉଛି। ଆରେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସୁଛି, ରିଭ୍ୟୁ ଦେଉଛନ୍ତି 40, କିନ୍ତୁ 40 ଦେଖୁନି ଭାଇ।
40 ହିଁ ଦେଖଉନି।
40 ଦେଖାଉନି ମୋର। ମୁଁ ସେଇଟା କହିଲି 26 27।
40 ଦେଖିଲେ ଆହୁରି ବଢ଼ିଆ। ମୋତେ କହିଲେ 40 ଦେଖେଇବ।
ମୋତେ ବି କିଣିଲା ବେଳେ କହିଲେ 40 ଦେଖେଇବ।
ମୁଁ ଏଇଠୁ ଗଲି, ବାବାଙ୍କୁ କହିଲି ହଉ ନେଇଯିବା, ଦେଖିଲା ବେଳକୁ 40 ହିଁ ଦେଖାଉଛି।
ନାଇଁ, 26 27 ଏଇଟା ଆସୁଛି ତା ମାଇଲେଜ୍।
ପୁଣି ଗାଡ଼ିର ପାର୍ଟ ବି ମିଳୁନି ଏଠି।
ଆଜ୍ଞା, ମୋରଟା ଏଣ୍ଟ୍ରି କଲେ କି?
ହଁ, ଆପଣ
ତ ଯେଉଁ ସାଇଲେନ୍ସରଟା କହୁଥିଲେ ଇନ୍ସୁରାନ୍ସ କ୍ଲେମ୍ କରିବେ, ଏଠି ହେଇପାରିବନି?
ନା, ଆପଣ ଇନ୍ସୁରାନ୍ସ କ୍ଲେମ୍ ସେଇଠି କଲେ କାହିଁକି ନା ହେଉଛି,
ହଁ,
କ୍ଲେମ୍ ସେଇ ସବୁ
ସେଇଠି ଆପଣଙ୍କ ଜିରୋ ଡିପ୍ରିସିଏସନ୍ ରହିବ। ଏଠି କଲେ ଆପଣ ହାତ ପେମେଣ୍ଟ ଦେଇ କରିବେ, ପୁଣି ଆପଣଙ୍କ କତିକି କଟିକି ଆସିବ। ସେଇଠି କଲେ ଆପଣଙ୍କୁ ସୁବିଧା।
ଆଚ୍ଛା। ନାଇଁ, ଏବେ ଯିବାର ନାହିଁ ନା ସେଠିକି, ସେଥିପାଇଁ। ହଉ ଦେଖିବା ତଥାପି।
ଏଠି ଗଲେ କ'ଣ, ଏଠି ପେମେଣ୍ଟ କରି କରି ପୁଣି ଯେବେ ଇଏ ଆସିବ ଏଇଟା ତାପରେ ହିଁ।
ମାସେ ଦେଢ଼ ମାସ ପରେ ରିଟର୍ନ ପଇସା ଆସିବ। ସେଠି କଲେ ଆପଣ ନିଲ୍ ରହିବ, ଆପଣ ଦେଇଦେଲେ କ୍ଲେମ୍ ହେଇକି ଆସିଲେ ଆପଣ ଚେଞ୍ଜ କରିବେ।
ଇଏ ହେଲେ ଆମ ଅଭିଜିତ ଭାଇ, ଯିଏକି ଓଡ଼ିଆ ରେସର ଆଙ୍କ କଥା ମୁଁ କହୁଥିଲି। ତ ଇଏ ମୋତେ ରେଫର କରିଥିଲେ SN hero ସୋରୁମ୍କୁ, ତ ଏଇଠି ଆସିକି ସର୍ଭିସିଂ କରିବେ, ଏଇଠି ତାର ବେଷ୍ଟ ସର୍ଭିସିଂ ହେବ। ତ ଏଇଠି ମୋତେ କ'ଣ ପାଇଁ ରେଫର କରିଥିଲେ ଭାଇ? ଏଇ ସୋରୁମ୍ରେ କ'ଣ ଏମିତି ଖାସିୟତ ଦେଖିଲେ?
ଏଇ ସୋରୁମ୍ର ଇଏ ହେଉଛି, ଏଠିକା ସୋରୁମ୍ର ଯେତେ ସବୁ ଷ୍ଟାଫ୍ ଅଛନ୍ତି ବା ମେକାନିକ୍ ଅଛନ୍ତି, ବହୁତ ଭଲ, ତାଙ୍କ ସର୍ଭିସ୍ ବହୁତ ଭଲ।
ଷ୍ଟାଫ୍ ଆଚ୍ଛା।
ସର୍ଭିସ୍ ଟାଇମିଂ ଅନୁସାରେ ସବୁ କିଛି ସର୍ଭିସ୍ ବେଷ୍ଟ ଅଛି।
ତ ଭାଇ ଆମର ଯେଉଁ ନେପାଳ ରାଇଡ୍ କମ୍ପ୍ଲିଟ୍ କରିଥିଲେ, ତାଙ୍କୁ ଡିଟେଲ୍ସରେ ପଚାରି ବୁଝିବା। ନେପାଳ ରାଇଡ୍ ତାଙ୍କର ଏକ୍ସପିରିଏନ୍ସ କ'ଣ ରହିଲା, ଡିଟେଲ୍ସରେ ତାଙ୍କୁ ପଚାରି ବୁଝିବା। ତ ଭାଇ, ଆପଣ ଯେଉଁ ନେପାଳ ରାଇଡ୍ କମ୍ପ୍ଲିଟ୍ କେବେ କରିଥିଲେ?
April 22।
April 22। ତ କ'ଣ ତାର ଏକ୍ସପିରିଏନ୍ସ ରହିଲା, ମୋତେ ଟିକେ କହିବେ?
एक्सपीरियंस तो मतलब सोचो कि फुल्ली ऑफ रोड जैसा है। अगर लाइफ में आप कुछ भी मतलब वन टाइम एक्सपीरियंस करना चाहते हो ना, तो नेपाल जाओ। लोअर मस्टैंग या अपर मस्टैंग कुछ भी करो, बहुत एक्सपीरियंस होगा।
Okay
आप अगर एक फुल्ली ऑफ रोडर नहीं हो या पूरा आपका क्या बोलते हैं एक्सपीरियंस नहीं है राइडिंग का, तो Nepal मत जाओ सच्ची, क्योंकि वहाँ आपको सब कुछ मिल जाएगा।
okay
आपको पंक्चर मिल जाएगा, मतलब लैंडस्लाइड मिलेगा, वाटर बेसिंग सब कुछ। तो हम जब मुक्तिनाथ से रिटर्न कर रहे थे तो तकरीबन टाइम था 7:30 रात को, बारिश जोरदार हो रहा था, हम पहाड़ से नीचे आ रहे थे।
okay okay okay.
तो वो जो रास्ता था ना, वो मिट्टी पत्थर वाला रोड था, तो बाइक हमेशा पूरा रोड पूरा स्लिपरी था फर्स्ट। सेकंड बहुत पूरा स्लिपरी था।
बाइक फिसल रहा था? ओके।
सेकंड ये था कि आप मतलब बारिश ऐसा हो रहा था कि वाटर बेसिंग मानो कि आप एक छोटा सा रिवर में जा रहे हो, ऐसा कुछ था। और उसके चलते लैंडस्लाइड तो 24x7 छोटा छोटा बड़ा बड़ा पत्थर तो रहता है हमेशा गिर के, छोटा छोटा, पर बड़ा पत्थर एक गिर गया ना, आप वहाँ रहोगे, कितना टाइम के लिए, कितने दिन के लिए रखोगे, वो भी आपको पता नहीं होगा। और आप कभी भी पूरा स्किड करके नीचे जाए, कुछ भी हो सकता है। बाइक पंक्चर किट ये मस्ट है, ये नहीं लोगे तो बस हो।
ଏଇଟା ଆମ ଅଭିଜିତ ଭାଇଙ୍କର ବାଇକ୍। ତାଙ୍କର ବର୍ତ୍ତମାନ କାମ ଚାଲିଲାଣି, କିନ୍ତୁ ମୋର ଏବେ ୱାଶ୍ ହେଉଛି। ତାଙ୍କ ବାଇକ୍ ପରେ ମୋ କାମ ହେବ। ଆଉ ଆପଣ ବସି ଯାଉନାହାନ୍ତି, ଟିକେ ହାଇଟ୍ କମେଇଯିବ, ଦବିଯିବ।
ବସି ନାହିଁ ତାଙ୍କ।
ହଁ, ଦବି ଟିକେ ଟିକେ ଦବିବ, ବସିଲେ ଟିକେ ଦବିଯିବ।
ବସି ଟାଇମ୍ କଣ୍ଟ୍ରୋଲ ପଡ଼ିଯିବେ।
ତ ବସିବା ଟାଇମ୍ ତ ଧରିବାକୁ ପଡ଼ିବ।
ହଁ, ବସିଲେ ମାନେ ସେ ପଡ଼ିଯିବେ।
ନାଇଁ, ଏକଲା ନା ଚଲେଇ।
ବସିଲେ ତା ଗୋଡ଼ ପାଇବନି ନା।
ଏ ଖାଲି ଗୋଟେ ରାଉଣ୍ଡ ମାରି ଦିଅ।
ନୂଆ ଗାଡ଼ି ଦେଖିକି।
ଭାଇ, ରାଲି ଏଡିସନ୍ ଚଲେଇ।
ନା ନା।
ନାଇଁ, ତାଙ୍କୁ ବି ଡର ରହିଛି ନା।
ନ ବାଧ୍ୟ କରିବି।
ପୁରା ରାଲି ଆମେ ରାଲି କିଟ୍ ଲଗେଇଲେ ତ ଏଟା ନର୍ମାଲ।
ବଜେଟ୍ ହେଇଯାଇଛି।
ବଜେଟ୍।
ଏଇଟା 60, ସରି, 63 ନା 65 ଅଛି।
ରାଲି କିଟ୍ ଏକ୍ସଟ୍ରା ଆସୁଛି 35,000।
ନର୍ମାଲର ଏଇଟା କ'ଣ କ'ଣ ସବୁ ଚେଞ୍ଜେସ୍ ରହିଛି?
ସସ୍ପେନ୍ସନ୍, ମାନେ ସସ୍ପେନ୍ସନ୍ ଏଟା ନର୍ମାଲରେ ଥାଏ 170 mm। ଏଟା 220 mm। ତ ଫ୍ରଣ୍ଟଟା ନର୍ମାଲରେ 220 mm, ଏଟା 290 mm। ଆଉ ସିଟ୍ ହାଇଟ୍ 820 ଜାଗାରେ ଅଛି, ଏଟାରେ 890 mm। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ 170 mm ନର୍ମାଲ ଏକ୍ସପଲ୍ସରେ, ଏଟାରେ 220 mm। ଆଉ ଆର ନକଲ ଗାର୍ଡ଼ ଫାର୍ ବେଟର୍, ମାନେ one type of rally kit. Windshield.
Windshield.
ଆଉ ଏଟାରେ ହ୍ୟାଣ୍ଡେଲ୍ ବାର୍ ରେଜର୍ ଅଛି ଏଇଟା।
ଏଇଟା ଆଡଜଷ୍ଟେବଲ୍ ହେଇପାରିବ ନା ହ୍ୟାଣ୍ଡେଲଟା?
ହ୍ୟାଣ୍ଡେଲ୍ ଆଡଜଷ୍ଟେବଲ୍ ହେଇପାରିବ।
ଆର ହେଡ଼ଲାଇଟ୍ଟା far better than normal Xpulse.
ଦେନ୍?
ବାସ୍, ଆଉ ସବୁ
ଏଇଟା କମ୍ପ୍ଲେନ୍ କରିଛି, ଏଇଟାର ସର୍ଭିସ୍ ସେଣ୍ଟର କାଲି ଗାଡ଼ି ଆଣିକି ଆସିଛି ସର୍ଭିସିଂ କରିବା ପାଇଁ।
ମୁଁ ଠିକ୍ ଟାଇମ୍ରେ ଏଟାକୁ ୱାଶ୍ କରୁନି, ସେଥିପାଇଁ ଯେଉଁଠି କାଦୁଅ ଲାଗି ରହୁଛି ନା, ସେଠି ମାନେ କଳଙ୍କ ଲାଗିଯାଉଛି।
ହଁ, ପାଣି ମାରିଦେବ।
ହଁ।
ମାରିଦେବ ଖାଲି ପାଣି।
ମାନେ ବହୁତ ସାରା କାମ ଆଜି ହେବ ମୋର ବାଇକ୍ରେ। ତାର ଲାଇଟ୍ ଆଡ଼ଜଷ୍ଟ ହେବ, ତାର ଏକ୍ସିଲେଟରଟା ବି ଆଡ଼ଜଷ୍ଟ ହେବ, ତାର ଇଞ୍ଜିନ୍ କଭରଟା ନେଇକି ତାର ଭିତର ସବୁ ୱାଶ୍ ହେବ, ସବୁ କାମ ଆଜି ହେବ। ଇଏ ବାହାରିଲା।
ହୁଁ, ସେଟା ଛାଡ଼ିନି, ତମେ ଇଏ କଲନି, ମୁଁ ରଖିଥିଲି। ଗୋଟେ ଡଷ୍ଟ ପଡ଼ିଯାଇଛି। ଏଇଗୁଡ଼ା ସବୁ, ଏଗୁଡ଼ା ସବୁ ଲୁହା ଗୁଣ୍ଡ।
ଏଇଟା ଚେଞ୍ଜ କରିଦେବ ନା?
ନା, ଏଇଟା ସଫା।
କ'ଣ ସବୁ ବାହାରୁଛି ଭାଇ ଇଞ୍ଜିନ୍ ଭିତରୁ? ଭାଇ, ଇଏ ଗୋଟେ ହିରୋ ଏକ୍ସପଲ୍ସ, ଇଏ ମଡ଼ିଫାଇ ହେଇଛି। ସେଫ୍ଟି ଗାର୍ଡ଼ ଗୋଟେ ଦେଖନ୍ତୁ, କେତେ ମଜବୁତରେ ସେ ଲଗେଇଛି ସେଫ୍ଟି ଗାର୍ଡ଼ଟାକୁ। ନାହିଁ, ଆଉ ହ୍ୟାଣ୍ଡେଲ୍ ବାର୍କୁ ବି ସେ ଚେଞ୍ଜ କରିଛି। ଏଟା ସିଧା ରହିବ ନା, ଚଲେଇବା ପାଇଁ ବହୁତ କମ୍ଫର୍ଟେବଲ୍ ଫିଲ୍ ହେବ।
ଓକେ, ଆସୁଛି ଆଜ୍ଞା। ତ ଭାଇ, ବହୁତ ଭଲ ରେସ୍ପନ୍ସ ରହିଲା ଏମାନଙ୍କର। ତ ମୁଁ ଯେମିତି ହିଁ କହିଲି, ସେମିତି ଏମାନେ ସର୍ଭିସ୍ କଲେ। ବହୁତ ଭଲ, ମାନେ ସାଟିସ୍ଫାଇ କରିଦେଲେ ଭାଇ। ମୁଁ କହିଲି କି କ୍ଲଚ୍ କଭରଟାକୁ ଓପନ୍ କରିକି ୱାଶ୍ କରିବା ପାଇଁ, ସେମାନେ ୱାଶ୍ କଲେ। ତ ମୋର ଯେଉଁ ଚେନ୍ ପ୍ରୋବ୍ଲେମଟା ବି ହେଉଥିଲା, ସାଉଣ୍ଡ ଆସୁଥିଲା, ସେଟାକୁ ବି ଠିକ୍ କଲେ। ତ ମୋ କ୍ଲଚ୍ ପ୍ରୋବ୍ଲେମଟା ବି ଥିଲା, ଡାଉନ୍ ହେଇଯାଇଥିଲା, ସେଟାକୁ ବି ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କଲେ। ତ ସବୁ କିଛି କଲେ।
ତ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରୁଛି, ଯଦି ଆପଣ କିଛି ହିରୋର ବାଇକ୍ ନେଇଛନ୍ତି, ତ ସର୍ଭିସ୍ ପାଇଁ କିଛି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ତାହେଲେ ଏଇଠି SN ସୋରୁମ୍କୁ ହିଁ ଆସନ୍ତୁ। ସର୍ଭିସିଂ ଆଙ୍କର ବହୁତ ଭଲ ଅଛି। ବାସ୍, ମୁଁ ଆସିଲା ବେଳେ ଯେଉଁଟା ଫିଲ୍ ହେଉଥିଲା, ଗାଡ଼ିରେ ସାଉଣ୍ଡ ଧଡ଼ ଧଡ଼ ଧୁମ୍ ଧୁମ୍ ହେଉଥିଲା, ସେସବୁ ଆଉ କିଛି ନାହିଁ। ଚଲେଇବା ପାଇଁ ବହୁତ ସ୍ମୁଥ୍ ଲାଗୁଛି। ମୁଁ ଆପଣଙ୍କୁ ଭିଡ଼ିଓରେ ବି କହିଥିଲି କି ଯେ ଗାଡ଼ିରେ ଯଦି ସାଉଣ୍ଡ ଆସେ, ଖଡ଼ଖଡ଼ ସାଉଣ୍ଡ ଆସେ, ମୋତେ ସେ ବାଇକ୍ ଚଲେଇବାକୁ ଭଲ ଲାଗେନି। ତ ସେ ପ୍ରୋବ୍ଲେମଟାକୁ ଏମାନେ ସଲ୍ଭ କଲେ।